ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ନୂଆ ଲଭ୍ ଷ୍ଟୋରି ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ପେଶାଲ ଓଡ଼ିଆକୁ। ଶିଲା ଦେହଜୀବୀମାନଙ୍କ ଭିତରୁ ଜଣେ କହିଲେ ଭୁଲ ହେବନି। ଶିଲା ଜଣେ ବେଶ୍ୟା। ଶିଲା ରାତିର ସାଥୀ ହେବାକୁ ଅନେକ ଯୁବକ ଆସନ୍ତି। ଶିଲା ଜଣେ ବେଶ୍ୟା ହେଲେ ବି ତା ମନଟା ପବିତ୍ର, ପର ଉପକାରୀ। ଶିଲା ଦେଖିବାକୁ ବହୁତ ସୁନ୍ଦର, ସୁଶୀଳା ଝିଅଟିଏ। ବୟସର କୃଷ୍ଣଚୂଡ଼ା ତା ଦେହ ସାରା ବିଞ୍ଚି ହେଇ ପଡ଼ିଛି। କଥାରେ ତାର କୋଇଲିର କୁହୁ। ସେଥିପାଇଁ ତ ସନ୍ଦୀପ ତା ପ୍ରେମରେ ପଡ଼ିଯାଇଥିଲେ, ଗୋଟେ ବେଶ୍ୟାର ପ୍ରେମରେ। ସନ୍ଦୀପ ଯେତେଥର ନିଜ ମନର କଥା ଶିଲାକୁ ଜଣେଇଛନ୍ତି, ଶିଲା ସନ୍ଦୀପକୁ ବିଭିନ୍ନ ଆଳ ଦେଖେଇ ସନ୍ଦୀପ ଠାରୁ ଦୂରେଇ ରହୁଥିଲେ। ସେଦିନ ଶେଷ ଥର ସନ୍ଦୀପ ଶିଲାକୁ ପଚାରିଥିଲେ, ଶିଲା, ତୁମେ ମୋତେ ଆଭଏଡ୍ କରୁଛ? ମୁଁ ତୁମକୁ ଭଲ ପାଏ ଶିଲା, ସାରା ଜୀବନ ତୁମ ହାତ ଧରି ବାଟ ଚାଲିବାକୁ ଚାହେଁ। ସନ୍ଦୀପର କଥା ଶୁଣି ଶିଲା ଟିକେ ହସିଦେଇ କହିଲେ, ନାଇଁ ସନ୍ଦୀପ, ମୁଁ ତୁମକୁ ବାହା ହେଇପାରିବିନି। କାହିଁକି ତମେ ଏତେ ପାଗଳ ଭଳି ହଉଛ? ଏତେ ପାଠ ପଢ଼ିଛ, ଦେଖିବାକୁ ସୁନ୍ଦର, କାହିଁକି ଏମିତି ଭୁଲ କରିବାକୁ ଚାହୁଁଛ? ମୋ ହାତ ଧରିଲେ ତମ ହାତ କଳଙ୍କିତ ହେଇଯିବ। ତା ଛଡ଼ା ମୁଁ ବୁଝିଛି ସନ୍ଦୀପ, ଏ ପୁରୁଷ ଗୁଡ଼ାକ ବେଇମାନ। ଏମାନେ ନାରୀର ମନ ବୁଝନ୍ତିନି, ଏମାନେ ଦେହର ସୁନ୍ଦରପଣ ଖୋଜନ୍ତି। ନାରୀର ରୂପ ତାଙ୍କୁ ପାଗଳ କରେନି, ତାଙ୍କ ଦେହର ଭୋକ ତାଙ୍କୁ ପାଗଳ କରେ। ଶିଲାର କଥା ଶୁଣି ସନ୍ଦୀପ କହିଲେ, ନାଇଁ ଶିଲା, ତମେ ଭୁଲ ବୁଝୁଛ। ସବୁ ପୁରୁଷ ସମାନ ନୁହନ୍ତି। ମୁଁ ମାନୁଛି ଶିଲା, କିଛିଟା କାରଣ ପାଇଁ ତମେ ଜଣେ ବେଶ୍ୟା ସାଜିଛ। ଶିଲା, ମୁଁ ତୁମକୁ ତୁମ ମନ ମାଗୁନି ନା ତୁମ ଦେହ ଚାହୁଁଛି, ବାସ୍ ଖାଲି ଏତିକି ଚାହୁଁଛି ତୁମର ସବୁ ସ୍ୱପ୍ନକୁ ପୂରା କରିବାକୁ, ତୁମ ଓଠରେ ଟିକେ ହସ ଭରି ଦେବାକୁ, ଆଉ ଏ ସମାଜରେ ଆତ୍ମସମ୍ମାନ ସହିତ ବଞ୍ଚିବାର ଟିକେ ପରିଚୟ ଦେବାକୁ। ବାସ୍, ଆଉ କିଛି ନୁହେଁ। ତମେ କୁହ ଶିଲା, ତମର କ'ଣ ସବୁ ଝିଅଙ୍କ ଭଳି ସଂସାର କରିବା ପାଇଁ ଇଚ୍ଛା ନାହିଁ? ସନ୍ଦୀପର କଥା ଶୁଣି ଦୁଇ ଟୋପା ଲୁହ ଝରେଇ ଦେଇ ଶିଲା କହିଲେ, ସନ୍ଦୀପ, ବାହା ହେବାକୁ କୋଉ ଝିଅର ମନ ନଥାଏ। ମୋର ବି ଇଚ୍ଛା ଥିଲା ବାହା ହେଇ ସଂସାର କରିବାକୁ, ବୋହୂ ହେଇ ଶାଶୁଘରକୁ ଯିବି। ହେଲେ ସେମିତି ଭାଗ୍ୟ କ'ଣ ସମସ୍ତଙ୍କ ଭାଗ୍ୟରେ ଆସେ? ବାହାଘରର ଭାବନା ମୋ ମନ ଭିତରକୁ ଆସିଲା ବେଳକୁ ଏ ପରିବେଶ ପରିସ୍ଥିତି ମୋତେ କଳଙ୍କିନୀ କରିସାରିଥିଲା। ମନ ମୋର ଆଉ କାହାର ବନ୍ଧନରେ ଛନ୍ଦି ହେଇସାରିଥିଲା। ହେଇ ଦେଖ ସନ୍ଦୀପ, ମୁଁ ଆଜି ସବୁ ପାଇଛି, ଘର ଦ୍ୱାର, ଖାଦ୍ୟ ପାନୀୟ, କାମନାର ନିଆଁକୁ ଶୀତଳ କରିବା ପାଇଁ ନୂଆ ନୂଆ ଦେହର ସାଥୀ, କୋଉଥିରେ ମୋର କିଛି ବି ଅଭାବ ନାହିଁ। ଖାଲି ଅଭାବ ଅଛି ଶଙ୍ଖା ସିନ୍ଦୁରର, ପତ୍ନୀର ପରିଚୟ, ନାରୀ ଜୀବନର ସାର୍ଥକତା ଆଉ ମାତୃତ୍ୱ। ଜାଣିଛ ସନ୍ଦୀପ, ମୁଁ ବିବାହିତ ଜୀବନର ଚିତ୍ର ସ୍ୱପ୍ନରେ ଆଙ୍କି ବସେ ସିନା, ହେଲେ ତାର ବାସ୍ତବତାକୁ ଖୋଜି ପାଏନି। ମୋର ସବୁ ଆଶା ମୋ ଆଖିର ଲୁହ ହେଇ ନିରାଶାର ସଂକେତ ଦିଏ ସିନା, ହେଲେ ସତ୍ୟତାକୁ ମୁଁ ଅଙ୍ଗେ ଲିଭେଇ ପାରେନି। ସନ୍ଦୀପ, ମୁଁ ଗୋଟେ ବେଶ୍ୟା। ଅନେକ ପୁରୁଷର ସନ୍ତାନକୁ ନିଜ ଗର୍ଭରେ ଧାରଣ କରିପାରେ, ମା ହେଇପାରେ, ହେଲେ କାହାର କୂଳବଧୂଟିଏ ମୁଁ ହେଇପାରିବିନି। ଶିଲାର କଥା ଶୁଣି ସନ୍ଦୀପ ଚିତ୍କାର କରି କହିଲେ, ଚୁପ୍ କର ଶିଲା, ଚୁପ୍ କର। କିଏ କହିଲା ତୁମକୁ ବେଶ୍ୟା ବୋଲି? କେହି କେବେ ବେଶ୍ୟା ହେଇ ଜନ୍ମ ହେଇନଥାଏ। ଏ ପରିବେଶ ପରିସ୍ଥିତି ତାକୁ ବେଶ୍ୟା କରିଦେଇଦିଏ। ଶିଲା, ମୁଁ ତୁମ ଅତୀତକୁ ଜାଣିବାକୁ ଚାହୁଁନି। ଦେଖ ଶିଲା, ଏ ନାଲି ରଙ୍ଗକୁ ଦେଖ। ଏ ରଙ୍ଗ ମୁଁ ତୁମ ମଥାରେ ପିନ୍ଧାଇ ତୁମର ସବୁ ପାପକୁ ଧୋଇଦେବି। ତୁମର ସବୁ ଅତୀତକୁ ମୁଁ ସବୁଦିନ ପାଇଁ ପୋଛିଦେବି। ତମେ ଦେଖିବ ଶିଲା, ଯେଉଁମାନେ ତୁମକୁ ଖରାପ ଦୃଷ୍ଟିରେ ଦେଖୁଥିଲେ, ଆଜି ତୁମ ମଥାରେ ଏ ସିନ୍ଦୁର ଦେଖି ସାରିଲା ପରେ ସେମାନଙ୍କ ମୁଣ୍ଡ ତୁମ ପାଦ ତଳେ ଆପେ ଆପେ ନଇଁଯିବ। କୁହ ଶିଲା, ମୋ ଭଲ ପାଇବାକୁ ଗ୍ରହଣ କରିବ କି ନାହିଁ? ପ୍ଲିଜ୍ ଶିଲା, ମନା କରନି ମୋତେ। ସନ୍ଦୀପର ଏଇ କଥାରେ ଶିଲାର ଆଖିରୁ ବୋହି ଚାଲିଥିଲା ଲୁହର ଧାର। ସନ୍ଦୀପ ସେ ଲୁହକୁ ପୋଛି ଦେଇ ଜୋରରେ ଚାପି ଧରିଥିଲେ ଅନେକ ସମୟ ଯାଏଁ। ତାପରେ ଦୁଇଟି ଅଙ୍କା ବଙ୍କା ସରଳ ରେଖା ଏକ ହେଇଯାଇଥିଲେ ସବୁଦିନ ପାଇଁ। ଫ୍ରେଣ୍ଡସ୍, ସନ୍ଦୀପ ଆଉ ଶିଲାଙ୍କର ଷ୍ଟୋରି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାଙ୍କ ପାଇଁ ହୃଦୟରୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ।